ବିକ୍ରମ, କଣ ଦେଖୁଛନ୍ତି ସେଠିକି ଲୋକଙ୍କର ରିଆକ୍ସନ, ସେଠିକାର ସମସ୍ୟା, ସେଠିକାର ମୁଦ୍ଦା କଣ ଏବଂ ଯୋଉ ମୁଦ୍ଦା ଅଛି ସେ କୋଉ ପ୍ରାର୍ଥୀଙ୍କୁ ଭୋଟ ଦେଲେ ସେ ମୁଦ୍ଦାର ବା ସମସ୍ୟାର ସମାଧାନ ହେଇପାରିବ ବା ସେଭଳି ପ୍ରାର୍ଥୀ ତାଙ୍କ ମନ ଭିତରେ ରଖିଛନ୍ତି କି?
ହଁ ଅବିନାଶ, ଆମେ ଅଛୁ ବରପାଲି ବ୍ଲକର ମହଦା ଗାଁରେ। ମହଦା ଗାଁ ହେଉଛି କୁମ୍ଭାରୀ ପରେ ଦ୍ୱିତୀୟ ବଡ଼ ଗାଁ, ଯୋଉଟାକି ବରପାଲି ବ୍ଲକର 2 ନମ୍ବର ବଡ଼ ଗାଁ। ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ତାଙ୍କ ଗାଁରେ କରାଯିବ ବୋଲି କହିଲା ପରେ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ସେପଟେ ମହିଳାମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଗାଁର ଯୁବକମାନେ ମଧ୍ୟ ପହଞ୍ଚିଛନ୍ତି। ଗାଁରେ ଅନେକ ସମସ୍ୟା, ନିର୍ବାଚନ ପରେ ନିର୍ବାଚନ ଆସୁଛି, କିନ୍ତୁ ଗାଁର ସମସ୍ୟା ସୁଧୁରୁ ନାହିଁ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଲେକ୍ସନ ପରେ ଇଲେକ୍ସନ ଆସୁଛେ, ଫେର ବାଇ ଇଲେକ୍ସନ ବି ହେଉଛି, ଆପଣ ଗାଁର କେନ୍ ସମସ୍ୟା ମୁଖ୍ୟ ସମସ୍ୟା?
ଆମ ଗାଁର ମୁଖ୍ୟ ସମସ୍ୟା ପାଣି। ପିଇବା ପାଣି ଏ ଗାଁରେ କୌଣସି ପ୍ରକାର ସୁବିଧା ନାହିଁ। ମାଇକିଣା ଗୁଡ଼ାକ 2 କିଲୋମିଟର ଯାଇକରି ପାଣି ବୋହିକରି ଆଣୁଛନ୍। ଏଇଗଲା ତମେ ଆମ ଗୋଟେ ଆମର ଗାଁଟା ହେଉଛି ମରୁଡ଼ିଗ୍ରସ୍ତ ଏରିଆ। ସେ ମରୁଡ଼ିଗ୍ରସ୍ତ ଏରିଆରେ ଆମେ କୌଣସି ପ୍ରକାର ଇନପୁଟ୍ କି ସବସିଡ଼ି ତାମାନେ କୌଣସି ପ୍ରକାର କିଛି ନା ପାଇଲୁ 2015ରେ।
ପାଣି ଆଉ ଇନପୁଟ ସବସିଡି, ଆଉ ବି କିଛି ପଚାରିବା, ପ୍ରତିକ୍ରିୟା ନେବା। ଆଜ୍ଞା, ପାଣି ଆଉ ଇନପୁଟ ସବସିଡି?
ପାଣି ନାହିଁ।
ପାଣି ନାଇଁ ନ। ଆଚ୍ଛା, ଆମେ ପଚରାବା ଆଉ କିଛି। ଆପଣ ଗାଁରେ କାରଣ ପାଣିର ପ୍ରକୃତରେ ଏତେ ସମସ୍ୟା, ଇଲେକ୍ସନ ପରେ ଇଲେକ୍ସନ?
ହଁ, ପାଣିର ଅସୁବିଧା ହଉଛି, ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ?
ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ଦେଖନ୍ତୁ, ଗାଁରେ ମହିଳାମାନେ ଅପେକ୍ଷା କରିଛନ୍ତି, କ'ଣ କହିବେ ତାଙ୍କୁ ଆମେ ସିଧାସଳଖ ରିଆକ୍ସନ ନେବା। ପାଣିର ବଡ଼ ଅସୁବିଧା ଦେଖାଯାଉଛି ନିର୍ବାଚନ ମଣ୍ଡଳୀ ଯାହା।
ପାଣିର ବଢ଼ା ଅସୁବିଧା, ଲାଟ୍ରିନ୍ ନେଇ, ଘର ନେଇ, ଭତ୍ତା ନେଇ।
ଆଚ୍ଛା, ଭୋଟ ମାଗି ଆଉଛନ୍ ସବୁବେଳେ କହୁଛନ୍, କିଛି ଆଗରୁ ବି କହୁଛନ୍, କିଛି ନାଇଁ କରବାର, କିଛି କାମ ନାଇଁ ହେବାର। ଆଜ୍ଞା, କିଛି ହଉଛେ ଏନ୍ତା କାମ?
କିଛି ନାହିଁ ହେବାର ଆଜ୍ଞା। ଏଠି ଆମର ପିଇବା ପାଣିର ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଇନ୍ସୁରାନ୍ସ ବି ନାହିଁ।
ମୁଖ୍ୟ ସମସ୍ୟା ଯୋଉ ପାଣି ସମସ୍ୟା ଆଜ୍ଞା, ପାଣି ସମସ୍ୟା ପାଇଁ କିଛି କୁହାଯାଉଛି କିନ୍ତୁ ହେଉନି କିଛି।
ଏଠି ପିଇବା ପାଣିର କୌଣସି ଫେସିଲିଟି ନାହିଁ। ଆଉ ସରକାର ବାରମ୍ବାର ଘୋଷଣା କରୁଛନ୍ତି, କିନ୍ତୁ ପାଣି ଗାଁକୁ ମିଳୁନି।
ମାନେ ନିର୍ବାଚନରେ ଗୋଟେ ମୁଖ୍ୟ ମୁଦ୍ଦା ବି ଏବେ ତାହେଲେ ପାଣି।
ପାଣି ଆଉ ଆମର ଯେନ୍ ମୋଦି ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଆମ ପାଖକୁ କିଛି ପହଞ୍ଚି ପାରୁନାହିଁ।
ମାନେ ପାଇଖାନା ଦିଆହଉଛି କିନ୍ତୁ ପାଇଖାନା ହେଉନାହିଁ।
ନାହିଁ।
ଦେଖିପାରୁଥିବେ, ମହଦା ଗାଁରେ ଏପଟେ ଆଉ ଅପେକ୍ଷା କରି ରହିଛନ୍ତି ମହିଳାମାନଙ୍କୁ। ସିଧା ସଳଖ ଆମେ ପ୍ରତିକ୍ରିୟା ନେବା। ଗାଁ ଖୁଳିରେ ଆସି ସମସ୍ତେ ରେଡି ଅପେକ୍ଷାରେ ଅଛନ୍ତି, ପଚାରିବା କ'ଣ ରହିଛି। ମାଉସୀମାନେ ମଧ୍ୟ ଅଛନ୍ତି, ବସିଛନ୍ତି। ନିର୍ବାଚନ ପରେ ନିର୍ବାଚନ ତାଙ୍କ ଗାଁରେ ଆସିକିରି ନିର୍ବାଚନ ପ୍ରଚାର ପାଇଁ ସମସ୍ତେ ଆସୁଛନ୍ତି କି ଇଲେକ୍ସନ ଲାଗି ପ୍ରଚାର ଲାଗି ଆସୁଛନ୍ତି। ପାଣି ନାଇଁ ମିଳିବା?
ପାଣି ନାଇଁ ହେବାରେ, ସବୁଥିରେ ଅସୁବିଧା ହଉଛି।
ଇଲେକ୍ସନ ପରେ ଇଲେକ୍ସନ।
ହଁ, ସବୁଥି ଅସୁବିଧା ହଉଛି।
ଇଲେକ୍ସନ କେ ଆସିଲେ କାଣା କହୁଛନ୍ତି ନେତାମାନେ?
ଆମେ ଆମର ଗାଁନ କେନ୍ସି ସୁବିଧା ନେଇ, କିଛି ସୁବିଧା ନାହିଁ, ପାଣିର ସୁବିଧା ନେଇ।
ବଡ଼ ଗାଁ ମହଦା, ଏକ ବଡ଼ ଗାଁ ମହଦା, ଏକ ବଡ଼ ଗାଁ। ଗାଁରେ କ'ଣ ଏତେ ସମସ୍ୟା, ପାଣିର ସମସ୍ୟା ରହିଛି?
ଗାଡ଼ି ଏ ଗାଁର ମା ମାନେ କେନାଲ ପାଣି ଖାଉଛନ୍ତି। ଏ ମା ମାନଙ୍କର ସ୍ୱାସ୍ଥ୍ୟ ବହୁତ ଅବନତି ଘଟିଛି। ଏ ପଛୁଆ ଅଞ୍ଚଳ ହେଇକି ରହିଛି। ଆଉ ବିଶେଷ କରି ଏ ଅଞ୍ଚଳରେ ପାଇଖାନାର ସୁବିଧା ନାହିଁ, ଜାଗା ବହୁତ ସର୍ଟକଟ୍। ତେଣୁ ମା ମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ପାଣିର ଘୋର ଅଭାବ ଅଛି, ସ୍କୁଲରେ ମାଷ୍ଟର ନାହିଁ, ସବୁ ପ୍ରକାର ଅସୁବିଧା ଏ ଅଞ୍ଚଳରେ। ଏ ଓଡ଼ିଶାର ଏ ଅଞ୍ଚଳ ବରଗଡ଼ ଅଞ୍ଚଳ ହେଉଛି ପଛୁଆ ଅଞ୍ଚଳ।
ପୁରା ଆଜ୍ଞା ବଡି ପାଣିର କେନ୍ତା ତମେ ଏତେ ବର୍ଷ ହେଲା ପାଣିର ସୁବିଧା ନାହିଁ ନ?
ପାଣିର ଅବସ୍ଥା ସବୁଦିନ ହଉଛୁ, ଭତ୍ତା ପଇସା ନାଇଁ ମିଲବା। ଦେଖ ଫେରି ଯେ 3 ବଛନା ଅଢ଼ିଆ ନେ ଘରେ ଆମେ ଦୋଗ ଭୂତିକିରି ଖାଇ ଯାଉଛୁ, ଗୁଲଗୁଲା ସୁଲସୁଲା ହଉଛେ ବୁଢ଼ା ବୁଢ଼ୀ ଲୋକ।
ଆଜ୍ଞା, ଏ ଅଞ୍ଚଳର ପ୍ରମୁଖ ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା ପାଣି ବ୍ୟତୀତ ଆଉ କ'ଣ ସମସ୍ୟା ରହିଛି?
ଆଜ୍ଞା, ଦୀର୍ଘ 18 ବର୍ଷ ହେଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ସୁବିଧା କରିପାରୁନାହାନ୍ତି। ସେଟା କାହିଁକି?
କେନ୍ତା ଛୁଆମାନେ ଯେନ୍ ଅଛନ୍, ଝିଅମାନେ ବି ଅଛନ୍, ପାଣି ଲାଗି କେତେ ଅସୁବିଧା ହଉଛି?
ବହୁତ ଅସୁବିଧା ହଉଛି। କେଥିନି 2 କିଲୋମିଟର ଯିବାର୍କେ ପଡୁଛେ, ପେନ୍ ନେନ ଗାଁରେ ପିଇବାର୍କେ ସପ୍ଲାଏ ପେନ୍ ବି ନାଇଁ ଆସବାର୍। ଆଉ କଲଚୁଆଁ ବି ଅଛେ ଯେ କଲଚୁଆଁ ଲାଟ୍ରିନ୍ ବି ଘରେ ନାଇଁ ଯେ ରୋଡ କେ ଯିବାର୍କେ ପଡୁଛେ। ଲାଟ୍ରିନ୍ ସରକାର ଦେଇଛେ ଫେର୍।
ମହିଳାମାନଙ୍କ ପାଇଁ ବେଶୀ ସମସ୍ୟା।
ଆମର ଗାଁର ଛୁଆମାନଙ୍କର ଗୋଟେ ସ୍କୁଲ ନାଇନ, ଅଙ୍ଗନବାଡ଼ି କେନ୍ଦ୍ର। ସବୁଦିନ ଛୁଆମାନେ ଗୋଟେ ପିଢ଼ା ତଲେ ପଢୁଛନ୍, କାର ଘରକେ ଯାଇକରି ପଢୁଛନ୍। ବଡ଼ ଅସୁବିଧା ବି, ଆମର ଛୁଆମାନେ କେତେ ଅସୁବିଧାରେ ପଢୁଛନ୍, କୌଣସି ସୁବିଧା ନାଇଁ ପାଇ ପାରବାର ଆମେ।
ଆଜ୍ଞା, ନିର୍ବାଚନ ଇଲେକ୍ସନ ଆସୁଛେ, ଇଲେକ୍ସନରେ ନେତାମାନେ ସବୁ କହୁଛନ୍ କିନ୍ତୁ ନାଇଁ କରବାର କେବେ?
କେବେ ତ ନାଇଁ ହେବାର, ସବୁ ଅସୁବିଧା ହେଦେ ପେନ୍ର ସବୁ କରିନେମୁ କହୁଛନ୍, କିଛି କେବେ ନାଇଁ କରବାର ଏଦେ।
ଏବେ ତ ଇଲେକ୍ସନ ଚାଲିଛି, ବାଇ ଇଲେକ୍ସନ ବେଳେ ଆପଣଙ୍କୁ ପ୍ରତିଶ୍ରୁତି ଖାଲି ମିଳୁଥିବ, ବହୁତ ନେତା ଆସୁଥିବେ।
ଆସୁଛନ୍ ହେଲେ କିଏ କିଛି ନା କରବା।
ମୁଖ୍ୟ ଦାବି ଯାହା ରହିଛି?
ହଁ, କିଏ କିଛି ନା କରବା, କିଏ କିଛି ନା କରବା। ହଁ, ଅଙ୍ଗନବାଡ଼ିର ଗୁହାଲେ ପଢଉଛନ୍। ହଁ, କିଛି ସୁବିଧା ନା କରବା।
ଏବେ ତ ଇଲେକ୍ସନ ଲାଗି ପୁରା ସକାଳ ପାଇଲେ ନେତାମାନେ ଆସୁଥିବେ ସବୁ।
ହଁ।
ସବୁ ପାର୍ଟିର?
ହଁ, ଆସୁଛନ୍।
କାଣା କାଣା କହୁଛନ୍ କରବା କରିଦେବୁ?
ସବେ ଇଟା କରମୁ ସେଟା କରମୁ ବୋଲି କହୁଛନ୍, ହେଲେ କେହି କିଛି ନା କରବା।
ମୁଖ୍ୟ ଦାବି ଆପଣ କଣ କହୁଛନ୍ତି?
ପାଣିର ବହୁତ ଅସୁବିଧା ଏଇଠି।
ଯିଏ ଆସୁଛି ପାଣି କଥା ତାଙ୍କୁ କୁହାଯାଉଛି। ପାଣି, ଝିଅ, ପାଣି ଲାଗି କେତେ ଅସୁବିଧାରେ?
ବହୁତ ଅସୁବିଧାରେ ଅଛନ୍।
ବଡ଼ା ଗୁଲଗୁଲା ହଉଛ?
ହଁ, ସ୍କୁଲରେ ବି ମାଷ୍ଟର ନାଇଁ ନା ଆମର।
ସ୍କୁଲରେ ମାଷ୍ଟର ନାଇଁ ନା। ଦେଖ, ଛାତ୍ରୀ ଜଣକ କହିବା କଥା ହଉଛି ସ୍କୁଲରେ ମାଷ୍ଟର ନାହିଁ। ଆଜ୍ଞା, ଆପଣ ଯୋଉ ଗୋଟେ ପ୍ରମୁଖ ମୁଦ୍ଦା କହୁଥିଲେ ଯେ ଏତେ ବର୍ଷ ଭିତରେ କିଛି ହେଲାନି, ତଥାପି ଆପଣ ଏବେ ତ ନିର୍ବାଚନ ବେଳେ ଆପଣଙ୍କୁ ଆଶା ରଖିଛନ୍ତି ଯେ ଏଥର କିଛି ହେବ?
କାଁ ସାର୍, ଥରେ ନିର୍ବାଚନ କରି ଆସିଲେ ନେତାମାନେ ତ ଖାଲି ମଦୁଆ ଆରୁ ଏଇଟା ବଢ଼ୁଛନ୍ 5% 10% ଭିତରେ। ଆର୍ କାଣା ଏଇଟା ଉନ୍ନତି କରିବେ ନେତାମାନେ କି ସରକାର ଆସିଲେ, ଏଇଟା ତ ଆମେ ଜାଣି ନା
ନିର୍ବାଚନ ବେଳେ ଖାଲି ପ୍ରତିଶ୍ରୁତି ଆସୁଛି, ଏଥର ବି ବାଇ ଇଲେକ୍ସନ ହଉଛି। ଏବେ ଇଲେକ୍ସନ ପାଇଁ ସବୁ ନେତା ଆପଣ ଏବେ ଆଶା ରଖିଛନ୍ତି କି ଆପଣ ଗାଁର ଯାହା ସମସ୍ୟା ଅଛି ସୁଧୁରିବ?
ହଁ, ଆଶା ନେଇ ରଖି ଆମେ, ଆଶା ନେଇ ରଖି।
ଆଶା ଛାଡି ଦେଇଛନ୍ତି?
ହଁ, ଆଶା ଛାଡି
ଆଶା ଛାଡିଦେଲେ କେମିତି ହବ? ଆଶା ଛାଡି ଦେଇଛନ୍ତି ମାଉସୀ, ଆଶା ଛାଡି ଦେଇଛନ୍ତି?
ଆଶା କିଛି ଆମର ଗାଁ କିଛି ସୁବିଧା ନେଇ ନ, ଆମର ପଡ଼ାକେ କିଛି ସୁବିଧା ନେଇ ନ, ପାଏନ୍ ନେଇ ନ, ଆଦେ ପାଇଖାନା ନେଇ ନ।
ତ ଏଥର ଆଶା ରଖିଛନ୍ତି ଯେ ନିଶ୍ଚୟ କରିବେ?
ହଁ, ନାଇଁ, ଆଶା ନା ରଖି।
ତଥାପି ଭୋଟ ଦେବେ କିନ୍ତୁ?
ହଁ, ଭୋଟ ଦେମୁ।
ଆଶା ନାଇଁ, ଆଶା କରିକିରି ଭୋଟ ଦେବେ?
ସମସ୍ତେ ତ ଏନ୍ତା କହୁଛନ୍, ହେଲେ କେହି କିଛି ନା କରବାର୍।
ତଥାପି ଏଥର ହେବ ବୋଲି ଭାବୁଛନ୍?
ହଁ, ଭାବୁଛୁ, କେନ୍ତା ହେବା ଏ କି ଜାଣେ।
ଏଥର ଆଶା ରଖିଛନ୍ତି, ଏଥର ହେବା ବୋଲି ଆଶା ରଖୁଛନ୍?
ଆଶା ରଖିଛନ୍ତି, କିନ୍ତୁ ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଆଜ୍ଞା, କେତେବେଳେ ବି ତ ତାକୁ କାର୍ଯ୍ୟ କରୁନାହାନ୍ତି। ଏଇଥର ହେବ ବୋଲି କେମିତି ଆଶା ରଖିଛୁ।
ଆଶା ରଖିଛନ୍ତି ଏଥର? ଆଶା ଅଛି ଯେ ବୁଇ ମାନେ ତମର ଗାଁର ସମସ୍ୟା?
ନାଇଁ, ନାଇଁ।
ଆଶା ନାଇଁ ନା ଆଜ୍ଞା? ଆଶା ଅଛି ନା ନାଇଁ?
ନିଶ୍ଚିନ୍ତ ଅଛି। ନୂତନ ସରକାର ଆସିଲେ ପରିବର୍ତ୍ତନ, ବିକାଶ ହେବ, ମୋଦିଜୀଙ୍କ ନେତୃତ୍ୱରେ ବିକାଶ ଧାରା ସାମିଲ ହବୁ ନିଶ୍ଚିନ୍ତ।
ଆଶା ମାନେ କାମ ହେବା ବୋଲି ଆଶା ଅଛି କି ନାଇଁ?
ଆମର ଟିକେ ଆଶା ନାହିଁ ଆଜ୍ଞା, ମୋଟେ ନାହିଁ।
ଆଶା ଅଛି ନା ନାଇଁ?
ନାଇଁ, ନାଇଁ, ନାଇଁ।
କେବେ ହେବନି?
ନାଇଁ, ହେବ। ହେବ।
ହେବ। ଆଶା ଅଛି ହେବ?
ହଁ, ହେବ।
ଆଶା ଅଛି। ବୟସ ଏତେ ହେଲାଣି, ତଥାପି ଆଶା ରଖିଛନ୍ତି ଯେ ଏ ବର୍ଷ କିଛି କାମ ହବ?
ହବ।
ନାଇଁ, ଦେଖୁଥିବେ ଅବିନାଶ, ଯଦିଓ କିଛି ଛୋଟ ଛୋଟ ଶିଶୁମାନଙ୍କୁ ବି କହିବା କଥା ହଉଛି, ବୁଇ ମାନେ ତମର ଗାଁର କାମ କିଛି ଏଥର ହେବା ବୋଲି ଭାବୁଛ? ଆଶା ରଖିଛ କି ନାଇଁ? ଆଶା କିଛି ପ୍ରତିକ୍ରିୟା ଦଉଛନ୍ତି ଯେ ସେମାନଙ୍କର ଆଶା ନାହିଁ, ଆଉ ଆଶା ବୋଧେ ହେବ ନାହିଁ। କିନ୍ତୁ କିଛି ଲୋକଙ୍କ କହିବା କଥା ସେମାନେ ଏବେ ବି ଆଶାବାଦୀ।